ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ଆସିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଏହା ସାମ୍ନାକୁ ଆସୁଛି ଯେ ଚିଲିକାରେ ବା ଖାସ କରି ଓଡ଼ିଶାରେ କିଭଳି ଭାବରେ ଆନ୍ଧ୍ର ମତ୍ସ୍ୟଜୀବୀମାନେ, ଆନ୍ଧ୍ର ଦଲାଲମାନେ ପୁରାପୁରି କାୟା ବିସ୍ତାର କରି ରହିଛନ୍ତି। ଏବଂ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁ ଭିଜୁଆଲରେ ଏହା ବୟାନ କରାଯାଉଛି ଯେ ଯେଉଁମାନେ ସେଠି ବର୍ତ୍ତମାନ ମାଛ ଧରୁଛନ୍ତି ସମସ୍ତ ହେଉଛନ୍ତି ଆନ୍ଧ୍ରପ୍ରଦେଶର। ଏସବୁ ଭିତରେ ଏ ପ୍ରଶ୍ନ ସାମ୍ନାକୁ ମଧ୍ୟ ଆସୁଛି ଯେ ଏହା ପଛରେ ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ଏ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଲାଇଭ୍ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଇଏ ଗୋଟେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଯେ ଯଦିଓ କୋର୍ଟଙ୍କ ନିର୍ଦ୍ଦେଶ ପରେ ସବୁ କିଛି ତ୍ୱରାନ୍ୱିତ ଢଙ୍ଗରେ କରାଯାଉଛି, ଉଚ୍ଛେଦ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀଙ୍କ ପକ୍ଷରୁ ଏ ପ୍ରତିକ୍ରିୟା ମିଳିପାରୁଛି କି ଏ ଉଚ୍ଛେଦ କାର୍ଯ୍ୟ ଆଗକୁ କେତେ ଶୀଘ୍ର ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଏ ସମସ୍ତ ଘେରିକୁ କିଭଳି ଭାବରେ ଭଙ୍ଗାଯିବ, ଉଚ୍ଛେଦକୁ କିଭଳି ଭାବରେ ଆଗକୁ ତ୍ୱରାନ୍ୱିତ କରାଯିବ ଏବଂ ଅପରପକ୍ଷରେ ଯେଉଁମାନେ ପ୍ରକୃତ ଚାଷୀ ରହିଛନ୍ତି, ମତ୍ସ୍ୟ ଚାଷୀ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଜୀବିକା ନିର୍ବାହ କରିବା ପାଇଁ ସୁଯୋଗ ଦିଆଯାଇପାରିବ, ସେ ଦିଗରେ କମ୍ ସେ କମ୍ ଆଲୋଚନା ହେବ କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଗତକାଲି ଆମର ଯିଏ ପ୍ରତିନିଧି ରହିଥିଲେ ଟାଙ୍ଗିର ରବି ରଣା, ସିଏ ଉପଜିଲ୍ଲାପାଳଙ୍କୁ ପଚାରିଥିଲେ।
ହଁ, ଆଚ୍ଛା।
ଉପଜିଲ୍ଲାପାଳ କହିଥିଲେ ଯେହେତୁ ଟାଙ୍ଗି ଅଞ୍ଚଳରେ ଏଇ ଘେରି ଉଚ୍ଛେଦ କରିବା ପାଇଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରିବେ ଯେ ଏ ଘେରିକୁ କିଭଳି ଭାବରେ ଉଚ୍ଛେଦ କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଏ ଯେଉଁମାନେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ସେ ଲୋକମାନେ ନିଶ୍ଚିତ ଭାବରେ ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ସେମାନେ କେଉଁ ଭାଷାଭାଷୀ ଏବଂ ଏଠି କିଭଳି ଭାବରେ ଆସି କାର୍ଯ୍ୟ କରୁଛନ୍ତି। आप कहाँ से आए हैं? कहाँ से, कहाँ के हैं? क्या ଏଇଠିକାର ଲୋକ ତ ଓଡ଼ିଆ ଜାଣିଛନ୍ତି?
ଆମେ ଏଇଠାକାର ପରା। ହୁଁ ହୁଁ।
ତାହେଲେ ଏଠି କିଏ ସବୁ ଘେରି କରୁଛନ୍ତି? କିଏ ସବୁ ଘେରି ଆସି କରୁଛନ୍ତି?
ସେ ଆମେ ଜାଣିନୁ।
ଆପଣ କ'ଣ ପାଇଁ ଆସିଛନ୍ତି ଏଠି?
ଆମେ ମାଛ ଧରିବାକୁ ଆସିଛୁ।
କିଏ ଡାକିଛି ଆପଣଙ୍କୁ?
ଆମର ଠିକାଦାର ଅଛି, ଠିକାଦାର ନେଇକି ଆସୁଛି।
ଠିକାଦାର ନେଇକି? ଠିକାଦାର ଅଛନ୍ତି ଏଠି?
ନା, ସେ ପଳେଇଲାଣି।
ଆଉ ସିଏ କେତେ ପଇସା ଦିଅନ୍ତି?
ସେ 500 ଲେଖା ଦିଅନ୍ତି।
ଗୋଟେ ଥର ମାଛ ଧରିଲେ 500 ଥର ଧରି କେତେ ମାଛ ବାହାରେ ଗୋଟେ ଥର ଖେପ ପଇଲେ?
ସେମିତି କିଛି କହିହେବନି।
ତଥାପି କେତେ ଗୋଟେ ଖେପରେ କେତେ କୁଇଣ୍ଟାଲ ମାଛ ବାହାରେ?
ଏ 50 କୁଇଣ୍ଟାଲ, 100 କୁଇଣ୍ଟାଲ ଏମିତି ବାହାରୁଛି।
50 କୁଇଣ୍ଟାଲ, 100 କୁଇଣ୍ଟାଲ। ଆପଣ କହୁଛନ୍ତି ଏଠି ସ୍ଥାନୀୟ ଲୋକ, ଆପଣଙ୍କୁ ତ ସରକାର କିଛି ଜମି ଦେଇଥିବେ, ଏଭଳି ଭାବରେ ଧାନ ଚାଷ କରିବା ପାଇଁ ଲିଜ୍ ଦେଇଥିବେ ଆଜ୍ଞା?
ଜମି ଦେଇଥିଲେ, କିନ୍ତୁ ମଇଁଷି ସବୁ ମାନେ ଜମିରେ କିଛି ସୁବିଧା ନାହିଁ। ଜମିରେ ସବୁ ମଇଁଷି ପୁରେଇ ଦେଇକି ଧାନ ଖାଇ ଯାଉଥିଲା। ଲୋକମାନେ କ'ଣ କରିବେ? ନଈକି ସବୁ ଜମି ସବୁ ଦେଇ ଦେଇଛନ୍ତି।
ଇଏ ଆପଣ ଯେଉଁ ଜମି ଦେଇଛନ୍ତି ଯେ ସେ ଜମି କେତେ ଜମି ଦେଇଛନ୍ତି ଏବଂ ଯେଉଁମାନେ ନେଉଛନ୍ତି ଏଠି ଲିଜ୍ କେତେ ପଇସା ଦିଅନ୍ତି ଆପଣଙ୍କୁ?
ସେଇଟା ତ ଆମେ ବିକୁନୁ, ବିକୁଛୁ ଆମ ବାପା ମା' ମାନେ, ସେମାନେ ଜାଣିଥିବେ।
କେତେ ପଇସା ଦିଅନ୍ତି ଆପଣ ଜାଣିନାହାନ୍ତି?
ନା।
ଏଠି କିଏ ଅଛନ୍ତି ଆଉ କହିପାରିବେ? ଆପଣଙ୍କର ଜମି ଯାଇଛି? ନାଇଁ, ଆପଣ କୁହନ୍ତୁ, କୁଆଡ଼େ ଆସିଥିଲେ, କ'ଣ ପାଇଁ ଆସିଥିଲେ କୁହନ୍ତୁ। ଆରେ ଆପଣ କେଉଁମାନେ, ଆପଣ ଜାଣିଛନ୍ତି, ଓଡ଼ିଆ ଜାଣିଛନ୍ତି? ଭାଇ କୁହ, ତମେ ତ ଜାଣିଛ ନା, ତମେ ମୁଖ୍ୟ ଲୋକ, କୁହ। ଭୟ କରିବାର କ'ଣ ଅଛି? ଭୟ କରିବାର କ'ଣ ଅଛି? କୁହ କ'ଣ? ହଁ କୁହ, ଆପଣ କୁହ କ'ଣ ମାନେ ଆପଣ ଯୋଉ ଜମି ଦଉଛନ୍ତି ଯେ ଲୋକ ଦଉଛନ୍ତି ଯେ, ଶୁଣନ୍ତୁ, ଲୋକଙ୍କୁ ସରକାର ଦେଲେ ଯେ ଏଠାରେ ଧାନ ଚାଷ କରିବା ପାଇଁ, ଧାନ ଚାଷ ନ କରିକି
ଧାନ ଚାଷ କରିବା ପାଇଁ ଆମକୁ ଦେଇଛନ୍ତି ଠିକ୍, ଆମ ସରକାରୀ ଆମକୁ ଦେଖୁନାହାନ୍ତି। ଆମେ ଗରିବ ଲୋକ, ପେଟ ପାଇଁ ସବୁ କାମ ଆମର। ଏଇ ସକାଶରେ ଆମେ ଚାଷ ଯେତେବେଳେ ଆମେ କରିବୁ, ଏଇ ମଇଁଷି ଆମର ସବୁ ସର୍ବନାଶ କରିଦେଉଛନ୍ତି। ମଇଁଷି ସକାଶରେ ଆମେ ଧାନ ଫାନ କିଛି କରିପାରୁନୁ। ଏନା ପେଟ ଅନାଟରେ କ'ଣ କରିବା ଆମେ? ସେ ବ୍ୟବସ୍ଥାରେ ଆମେ ଲୋକଙ୍କୁ ଧରିକି।
ଆପଣଙ୍କୁ କେତେ ଜମି ସରକାର ଦେଇଥିଲେ? ଜଣକା କେତେ ଜମି ଦେଇଥିଲେ?
ଜଣକ ଦେଇଛନ୍ତି ଏକା ଲେଖା, ଏକା ଲେଖା ଜମି ଦେଇଛନ୍ତି।
ଏକର ଲେଖେ ଜମି ଦେଇଥିଲେ। ଆପଣ ଯୋଉ ଜମିକି ଯୋଉ ଦଉଛନ୍ତି ଠିକାଦାର ମାନଙ୍କୁ, କେତେ ପଇସା ସିଏ ଦଉଛନ୍ତି ବର୍ଷକୁ?
10,000 ଟଙ୍କା ଲେଖା ଦେଇଛନ୍ତି ବର୍ଷକୁ।
ବର୍ଷକୁ 10,000 ଦେଇକି ସେମାନେ ନଉଛନ୍ତି ଲିଜ୍ ନଉଛନ୍ତି।
ନେଉଛନ୍ତି ଲିଷ୍ଟ ହିସାବରେ।
ତାପରେ
ତାପରେ ସେମାନେ ସେ ଚାଷବାସ କରୁଛନ୍ତି। ସେଇ ଚାଷବାସ କରିବା ପରେ ଆମେ ଏଇ ପେଟ ପାଇଁ ଆମେ ତାଙ୍କ ପାଖରେ ଆସି ମଜୁରୀ ଖଟୁଛୁ, ମଜୁରୀ ଖଟିବା ଲୋକ ଆମେ।
ଦେଖନ୍ତୁ, ରାଜ୍ୟ ସରକାର କରିଛନ୍ତି ଯେଉଁଥିରେ ଚାଷ ଜମି ପାଇଁ ଆପଣ ଯଦି ଆନ୍ଧ୍ର ଲୋକଙ୍କୁ ଦଉଛନ୍ତି, ଆପଣ ନିଜେ ଯେମିତି ସମବାୟ ବିଭାଗ ହେଉ କିମ୍ବା ବ୍ୟାଙ୍କ ହେଉ, ଏସବୁ ବର୍ତ୍ତମାନ ଲୋନ୍ ଦେଉଛନ୍ତି, ଆପଣ ନିଜେ କାହିଁ ଏଥିରେ ପଶୁନାହାନ୍ତି, ନିଜେ କାହିଁ କରୁନାହାନ୍ତି? ସେଇଟା ହେଉଛି ମୂଳ କଥା।
ଆମେ ନିଜେ କେମିତି ପଶିବା? ଆମେ ତ ପେଟ ନଅଟାରେ କାମ ଆମର, କାମ ନ କଲେ ଆମର ସଂସାର ଚାଲିବନି।
ଦେଖନ୍ତୁ, ଆପଣଙ୍କ ଜମିକି ନେଇ ଜମି ମାଫିଆ ଯେଉଁମାନେ ମାଛ ମାଫିଆ ଅଛନ୍ତି, ସେମାନେ ବ୍ୟାଙ୍କରେ ଥଉଛନ୍ତି, ଆପଣ ସହିତ ଏଗ୍ରିମେଣ୍ଟ କରୁଛନ୍ତି, ସେମାନେ ବ୍ୟାଙ୍କରେ ଥଉଛନ୍ତି, ସେମାନେ ପଇସା ଆଣିପାରୁଛନ୍ତି।
ବ୍ୟାଙ୍କ କଥାରେ ଆମେ ବ୍ୟାଙ୍କ ବିଷୟରେ ଆମର କିଛି ଜଣା ନାହିଁ, ଆମର କିଛି ଜାଣୁନି ସେଇଟା। ବ୍ୟାଙ୍କ ବିଷୟରେ ଆମର ଲୋନ୍ ବି ଆମର ଦେଉନାହାନ୍ତି, ଆମ ଲୋନ୍ ବି ଆମେ ମିଳୁନାହାନ୍ତି।
ତାପରେ କ'ଣ କ'ଣ କଲେ ଆପଣମାନେ ଖୁସି ହେବେ? କ'ଣ ଏମିତି ବ୍ୟବସ୍ଥା କଲେ ଆପଣମାନଙ୍କର ରୋଜି ରୋଟି ଠିକ୍ ରହିବ?
ଆମେମାନେ ଖୁସି ହବୁ ସମସ୍ତଙ୍କର ଯେ ବିଲବାଡ଼ି ଯେମିତି ଦେଇଥିଲେ।
ନିରଦ, ସେମାନଙ୍କୁ ପଚାରନ୍ତୁ କେତେ ବର୍ଷ ଧରି ଏଇ କାମ ଚାଲିଛି, କିଏ ସେ ଠିକାଦାର, କାହାର ନା, ଇଏ କିଏ ୟା ପଛରେ ରହିଛି, ସେ ସମ୍ପର୍କରେ ସେମାନେ କିଛି ସୂଚନା ଦେଇପାରୁଛନ୍ତି କି?
ନା ହଁ, ଇଏ ପେଟ ପାଇଁ ସବୁ କାମ କରୁଛନ୍ତି। ସେମାନେ ସୁରକ୍ଷା ରହିବେ ପାଠ ପଢ଼ିବା ପାଇଁ, ବାକି ଚାଷ କରିବ, ଚାଷ ଲୋକଙ୍କ ପାଇଁ ସବୁ କିଛି ଯଦି ସୁରକ୍ଷା ରଖିଦେବେ ତାହେଲେ ଆମେ ସେଥିରୁ ଅଛୁ। ଆଉ
ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଜମି ନେଇଛନ୍ତି ଏମାନେ କିଏ, କୋଉଠା ଲୋକ ଏବଂ କିଏ ଆସିକି ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ?
ଏଇଟା ହେଉଛି ଆନ୍ଧ୍ର ଲୋକ।
ଆନ୍ଧ୍ର ଲୋକ। ଏବେ ଏଇ ଯେତେ ସବୁ ହଜାର ହଜାର ଏକର ଜମି
ଆଉ ଏଇଠାରେ କିଛି ଅଛନ୍ତି,
ଏଠାରେ କିଛି ଅଛନ୍ତି, ଆନ୍ଧ୍ରର କିଛି ଅଛନ୍ତି, ଏବଂ ସେମାନେ ଏ ମାଛଟାକୁ କୁଆଡ଼େ ନିଅନ୍ତି?
ଏ ଲୋକାଲ ବିକାଉଛନ୍ତି, ଲୋକାଲ।
ଭୁବନେଶ୍ୱର, କଟକ ଯାଏ।
ଭୁବନେଶ୍ୱର, କଟକ ଇଆଡ଼େ ବିକୁଛନ୍ତି।
ଏ ମାଛ ଆନ୍ଧ୍ର ଯାଏନି?
ନାଇଁ।
କ'ଣ ହୁଏ ଭାଇ?
ଆମର ଓଡ଼ିଶା।
ଦେଖନ୍ତୁ, ଏ ସବୁ ଯେଉଁ ରହିଛି ଜମି ରହିଛି, ସେ ଜମିରେ ଯେଉଁ ମାଛ ଚାଷ କରାଯାଉଛି, ଏମାନେ ପ୍ରାୟ ଯେଉଁ ଯାହା କହିଛନ୍ତି, ଜଣେ ଦୁଇ ଜଣ ଓଡ଼ିଆ ଲୋକ ଅଛନ୍ତି, ସେମାନଙ୍କର କହିବା କଥା ଏ ଜମିରୁ ଯେଉଁ ମାଛ ଉତ୍ପାଦନ ହୁଏ ସେ କେବଳ ଯେହେତୁ ଆନ୍ଧ୍ରରେ ଅନେକ ମାଛ ଅଛି ରହିଛି ଚାଷ, ତେଣୁ ସେଠୁ ଯେଉଁ ମଧୁର ମାଛ ଆସେ, ଏ ହେଉଛି ଚିଲିକା କୂଳର ଲୁଣି ପାଣିରେ ମଧୁର ମାଛର ଉତ୍ପାଦନ। ତେଣୁ ଏ ମଧୁର ମାଛ କଟକ, ଭୁବନେଶ୍ୱର, ବାଲେଶ୍ୱର, କଟକ, ପୁରୀ ଏବଂ ଏଇ ଯେଉଁ ଜିଲ୍ଲାମାନଙ୍କରେ ନୟାଗଡ଼ ଠାରୁ ଆରମ୍ଭ କରି ବହୁତ କନ୍ଧମାଳ ପର୍ଯ୍ୟନ୍ତ ଏସବୁ ଜିଲ୍ଲାକୁ ପଠାଯାଏ। ଏବଂ ଲୋକଙ୍କ କହିବା କଥା, ଯେହେତୁ ତାଙ୍କର ଜମି ଯେତେବେଳେ ଦେଲେ ସରକାର, ସେତେବେଳେ ଯେହେତୁ ମଇଁଷିଆଳମାନେ ମଇଁଷି ଆଣି ଭର୍ତ୍ତି କଲେ, ଯେହେତୁ ଏଇଟା ଚରା ଭୂଇଁ ଥିଲା, ଚିଲିକାର ଚରା ଭୂଇଁ, ସେଥିରେ ମଇଁଷିଆଳମାନେ ମଇଁଷି ଭର୍ତ୍ତି କଲେ ଏବଂ ସେମାନେ ଧାନ ଚାଷ କରିବା ପାଇଁ ଜମି ଖଣ୍ଡେ ଖଣ୍ଡେ ଦେଇଦେଲେ। ତାଙ୍କ ପାଖରେ ପଇସା ନାହିଁ, ଯେହେତୁ ସେମାନେ ଚିଲିକାକୁ ଗଲେ, 2 କିଲୋ 4 କିଲୋ ମାଛ କୁଲି ଡଙ୍ଗାରେ ନେଇକି ଆଇଲେ, ତାକୁ ନେଇକି ସେମାନେ ବିକ୍ରି କଲେ ଏବଂ ସେଥିରୁ ଯାହା ରୋଜଗାର ମିଳିଲା ସେ ତାକୁ ପରିବାର ଚଳାଇଲେ। ତା ପରବର୍ତ୍ତୀ ଅବସ୍ଥାରେ ଯଦି ରାଜ୍ୟ ସରକାର ଜମି ଖଣ୍ଡେ ଦେଇ କୌଣସି ପ୍ରକାର ଲୋନ୍ କିମ୍ବା କୌଣସି ପ୍ରକାର ସୁବିଧା କରାଇଥାନ୍ତେ ଧାନ ଚାଷ କରିବା ପାଇଁ, କିମ୍ବା କୃଷି ବିଭାଗ ଜରିଆରେ ଯଦି ତାଙ୍କର କିଛି ସହାୟତା ମିଳିଥାନ୍ତା, ତାହେଲେ ସେ ଏଠାରେ ଧାନ ଚାଷ କରିଥାନ୍ତେ। ତାପରେ ଏକରେ ଜମି ଦେବା ପରେ ଯେଉଁ ଲିଜ୍ ଦିଆହେଇଥିଲା, ସରକାରଙ୍କ ପାଖରୁ ଲିଜ୍ ଦିଆହେଇଥିଲା, ସେମାନେ ସୁବିଧାରେ ଯେଉଁ ମାଛ ମାଫିଆମାନଙ୍କୁ ଦେଇ ବାର୍ଷିକ 10,000 ଟଙ୍କା ସେମାନେ ରୋଜଗାର କଲେ ଏବଂ ରୋଜଗାର କରିବା ସହିତ ସେମାନେ ତାଙ୍କରି ପାଖରେ ମୂଲ ଲାଗିଲେ ଏବଂ ମାସ ଦିନକୁ 500 ଟଙ୍କା ରୋଜଗାର କଲେ। ଯେଉଁ ଜମି ସେମାନେ ଦେଲେ ସେମାନଙ୍କ ଠାରୁ 500 ଟଙ୍କା ପାଇଲେ ଏବଂ ଯେଉଁ ମାଛ ମାଫିଆମାନେ ମାଛ ପାଇଲେ, ସେ ମାଛ ଯେଉଁ ଉତ୍ପାଦନ କଲେ ସେମାନେ କୋଟି କୋଟି ଟଙ୍କା, ଗୋଟିଏ ଏକର ଜମିକି ମାସକୁ 10,000 ଟଙ୍କା ଦେଲେ, 3ଟି ଫସଲ ସେମାନେ ପାଇଲେ, 3ଟି ମାଛ ବ୍ୟବସାୟ କଲେ, ତିନି ତିନି ଥାକରେ 3 ମାସରେ ଥରେ ମାଛ ଉତ୍ପାଦନ ହେଲା। ଏବଂ ଗୋଟିଏ ଗୋଟିଏ ଯେଉଁ ଏକରେ ଏକରେ ଚାଷ ଜମି ଅଛି, ସେ ଏକରେ ଚାଷ ଜମିରେ ପ୍ରାୟ ସେମାନେ ଯେଉଁ ରହିଛି ଗୋଟିଏ କ୍ଷେପରେ ଯଦି ଦେଖିବା, ଗୋଟିଏ ଥରରେ ପ୍ରାୟ 50ରୁ 100 କୁଇଣ୍ଟାଲ ମାଛ ସେମାନେ ପାଇଲେ ଏବଂ ଏଇ ଯେଉଁ ରହିଛି ହଜାର ହଜାର କୁଇଣ୍ଟାଲ ମାଛ ସେମାନେ ଉତ୍ପାଦନ କଲେ, ହଜାର ହଜାର କୁଇଣ୍ଟାଲ ମାଛରୁ ସେମାନେ କୋଟି କୋଟି ଟଙ୍କା ମୁନାଫା କଲେ ବର୍ଷକୁ। ତେଣୁ ଏହା ଯଦି ଦେଖିବା ଯେ 3 ମାସ ଭିତରେ ଯେଉଁ ମାଛ ଉତ୍ପାଦନ ରହିଛି, 3 ମାସ ଭିତରେ ଯେଉଁ ମାଛ ସେମାନେ ଛାଡ଼ିଲେ, ସେମାନେ ବଢ଼େଇଲେ 2 କିଲୋରୁ 3 କିଲୋ 5 କିଲୋ ପର୍ଯ୍ୟନ୍ତ ମାଛ କଲେ ଏବଂ ତାକୁ ନେଇ ବଜାରରେ ବିକ୍ରି କଲେ ଏବଂ ମାଛ ମାଫିଆମାନଙ୍କର ଅର୍ଥ ବଢ଼ିଲା। କିନ୍ତୁ ଯେଉଁ ସାଧାରଣ ଗରିବ ଲୋକ ଏଠାକାର ରହିଲେ, ସେମାନେ ଯେଉଁ ଗରିବକୁ ସେଇ ଗରିବ ହେଇ ରହିଲେ। ତେଣୁ ରାଜ୍ୟ ସରକାର କେବଳ ଯେଉଁ ଜମି ଦେଲେ, ତା ଉପରେ ଆନ୍ଧ୍ର ମାଫିଆମାନଙ୍କର ଯେଉଁ ଲୋଲୁପ ଦୃଷ୍ଟି ପଡ଼ିଛି, ସେ ଲୋଲୁପ ଦୃଷ୍ଟିକୁ ହଟେଇବା ପାଇଁ ନିଶ୍ଚିତ ଭାବରେ ଏଥିରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏବଂ ଲୋକମାନଙ୍କୁ ଠକି ଯେଉଁମାନେ ଏଠି ଆନ୍ଧ୍ର ମାଫିଆମାନେ ପଶି ଯେଉଁ ସାଧାରଣ ଲୋକଙ୍କ ଠାରୁ ଜମି ଲିଜ୍ ନେଇଛନ୍ତି, ସେ ଲିଜ୍କୁ କ୍ୟାନସଲ୍ କରିବାର ଆବଶ୍ୟକତା ରହିଛି। ଏବଂ ମାଛ ଚାଷ ଜମିରେ, ଧାନ ଚାଷ ଜମିରେ ଯେଉଁମାନେ ମାଛ ଚାଷ କରୁଛନ୍ତି, ତାକୁ ବି ପ୍ରଶାସନ ପକ୍ଷରୁ ବନ୍ଦ ହେବାର ଆବଶ୍ୟକତା ରହିଛି। ନଳିନୀ।
ନିହାତି ଭାବରେ ନିରଦ, ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି ଏବଂ ପୁରା ଚିତ୍ର ଏହା ହିଁ ବୟାନ କରୁଛି ଯେ ସ୍ଥାନୀୟ ଦଲାଲ କଥା କୁହନ୍ତୁ ବା ଆନ୍ଧ୍ର ଦଲାଲ କଥା କୁହନ୍ତୁ, ସମସ୍ତଙ୍କ ମିଲିଭଗତରେ ସବୁ କିଛି ଚାଲିଛି। କିନ୍ତୁ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ କେବଳ ଯେ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କଲେ ହେବ ନାହିଁ, କିଭଳି ଭାବରେ ସେଇ ଦଲାଲଙ୍କ ବିରୋଧରେ, ସେଇ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ସେ ଦିଗରେ ଅନ୍ତତଃ ପ୍ରୟାସ କରାଯିବା ଉଚିତ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ସୂଚନା ଦେଉଥିଲେ ଯେ ଚିଲିକାରେ ବର୍ତ୍ତମାନ ଆନ୍ଧ୍ର ମାଫିଆ ମାନେ ନିଜ ନିଜର କାୟା ବିସ୍ତାର କରି ଚାଲିଛନ୍ତି। କାରଣ ସ୍ଥାନୀୟ ଲୋକଙ୍କୁ ଯେଉଁ ଚାଷ ଜମି ଦିଆଯାଇଥିଲା ଧାନ ଚାଷ କରିବା ପାଇଁ, ସେମାନେ କେଉଁଠି ନା କେଉଁଠି ଧାନ ଚାଷ ନ କରି ଏଇ ଯେଉଁ ଦଲାଲ ମାନେ ରହିଛନ୍ତି ସେମାନଙ୍କ କଥାରେ ସେମାନେ ଗୋଟେ ପ୍ରକାର ପ୍ରଲୋଭିତ ହୋଇଯାଇଛନ୍ତି। କାରଣ ଯେତେବେଳେ ତାଙ୍କୁ ଟଙ୍କାର ଅଫର ଦିଆଯାଉଛି, ଦିନକୁ 500 ଟଙ୍କାର ଅଫର ଦିଆଯାଉଛି, ସେତେବେଳେ ସେମାନେ ଏଭଳି କିଛି କାମ କରିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଅପରପକ୍ଷରେ ସ୍ଥାନୀୟ ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ଅବଗତ ହେବାର ଆବଶ୍ୟକତା ରହୁଛି। ଧାନ ଜମି ଯେଉଁ ସ୍ଥାନୀୟ ଲୋକଙ୍କୁ ଦିଆଯାଉଛି, ପ୍ରକୃତରେ ସେଠି ଧାନ ଚାଷ କରାଯାଉଛି କି ନାହିଁ ତାର ତଦାରଖ ହେବାର ଆବଶ୍ୟକତା ରହୁଛି। ନଚେତ ଏଭଳି ଆନ୍ଧ୍ର ମାଫିଆମାନେ ଆସିବେ ଏବଂ କୋଟି କୋଟି ଟଙ୍କାର ମୁନାଫା ନେଇ ଚାଲିଯିବେ। ରାଜସ୍ୱ ବିଭାଗ ଏଥିପ୍ରତି ଯଦି କିଛି ବି ଦୃଷ୍ଟି ନ ଦେବ, ତେବେ ନିହାତି ଭାବରେ ତାଙ୍କୁ ମଧ୍ୟ ଏ ଚିତ୍ର ଦେଖିବାକୁ ପଡ଼ିବ ଯେ ଯେଉଁଠୁ ତାଙ୍କୁ ରାଜସ୍ୱ ମିଳିବା କଥା ସେଠୁ ତାଙ୍କୁ ରାଜସ୍ୱ ମିଳିବ ନାହିଁ ଏବଂ ଆନ୍ଧ୍ରର ମାଫିଆମାନେ, ଆନ୍ଧ୍ରର ଦଲାଲମାନେ ଏଠାରୁ ହିଁ କୋଟି କୋଟି ଟଙ୍କା ନେଇ ନିଜେ ମାଲେମାଲ ହେଉଛନ୍ତି। କିନ୍ତୁ ଏସବୁ ଭିତରେ ସ୍ଥାନୀୟ ଲୋକଙ୍କର ମଧ୍ୟ ସହଭାଗିତା ରହୁଛି, କାରଣ ସ୍ଥାନୀୟ ଲୋକମାନଙ୍କର କୋଉଠି ନା କୋଉଠି କିଛି ପ୍ରଭାବଶାଳୀ ବ୍ୟକ୍ତି ରହୁଛନ୍ତି ଯେଉଁମାନେ ଆନ୍ଧ୍ର ମାଫିଆଙ୍କ ସହିତ ହାତ ମିଳାଉଛନ୍ତି, ଏ ପୁରା ଚକ୍ରାନ୍ତ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି ଯାହାଫଳରେ ଯେଉଁମାନେ ପ୍ରକୃତରେ ଚାଷୀ ସେମାନେ ଆଜି ବି ଗରିବ ହୋଇ ରହୁଛନ୍ତି, କିନ୍ତୁ ଅପରପକ୍ଷରେ ଦଲାଲମାନେ, ମାଫିଆମାନେ ମାଲେମାଲ ହେଉଛନ୍ତି।